ଦେଶ ଓ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ବର୍ତ୍ତମାନ ରାଜ୍ୟର ପ୍ରାୟ ସମସ୍ତ ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ ହେବା ସହିତ ଉତ୍ତମ ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ପ୍ରତିଟି ବିଦ୍ୟାଳୟରେ ଯଥେଷ୍ଟ ଶିକ୍ଷକ ମଧ୍ୟ ରହୁଛନ୍ତି। ତେବେ ମୋରଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଏହି ବ୍ଲକ ଅଧୀନସ୍ଥ ଚିକିଟାମାଟିଆ ପଞ୍ଚାୟତରେ ଥିବା ଚିକିଟାମାଟିଆ ଆଞ୍ଚଳିକ ଭୋକେସନାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି ବିଦ୍ୟାଳୟର ପିଅନ ସମରାୟ ମାଣ୍ଡି, ଯାହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ, ଯୁବଛାତ୍ର ମଞ୍ଚ ତଥା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଘଟଣା ଅନୁଯାୟୀ, ଗତ ମାସ 30 ତାରିଖ ଯାଏ ମହେନ୍ଦ୍ର ରାଥ ଗିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ସେହିଦିନ ହିଁ ସେ ଅବସର ଗ୍ରହଣ କରିଥିଲେ। ତେବେ କୌଣସି ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଚାହୁଁନଥିବାରୁ ସେ ପିଅନକୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଲେ। ଏ ନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇଥିଲେ। ତେବେ ଉକ୍ତ ଘଟଣା ଉପରେ ପ୍ରଶାସନ ଆଜି ଯାଏଁ ନଜର ନ ଦେଇଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକଙ୍କ ସୂଚନା ଦେଇ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଉକ୍ତ ଘଟଣା ଉପରେ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବ। ତେବେ ଉକ୍ତ ବିଦ୍ୟାଳୟରେ କେବଳ ଏତିକି ଅବ୍ୟବସ୍ଥା ନୁହେଁ, ବରଂ ଆହୁରି ଅନେକ ରୋଚକ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ବେହେରା।
କ'ଣ ହେଇଛି ଘଟଣା, କ'ଣ ଅଛନ୍ତି?
ଘଟଣା, ମୁଁ ଆମର ଏଇ ସିଏଭି ଚିକିଟାମାଟିଆ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ତ ପ୍ରେସିଡେଣ୍ଟ ହିସାବରେ ମୁଁ ପ୍ରାୟ ସ୍କୁଲକୁ ତଦାରଖ କରିବା ପାଇଁ ଆସେ।
କିଏ ଚାର୍ଜରେ ଅଛନ୍ତି ଏବଂ ସଭାପତି ହିସାବରେ କ'ଣ ଜାଣିଛନ୍ତି ସେ ବିଷୟରେ?
ଚାର୍ଜ ହିସାବରେ ଆମେ ଜାଣୁ ଆଜ୍ଞା, ହେଡ୍ ସାର୍ଙ୍କର ଯେତେବେଳେ ସରିଯିବା ଟାଇମ୍ ଆସିଲା, ସେ ସ୍କୁଲରେ ପାଇଁ ଆଲୋଚନା କରନ୍ତି ଯେ ତେବେ ସି ବାବୁ, ଆପଣ ତ ସିନିୟର ମୋଷ୍ଟରେ ଅଛନ୍ତି, ତ ଚାର୍ଜଟା ଆପଣ ନେବେ। ଆଉ ତ ସେ ହଁ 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 ବି କହିଥିଲେ ଏବଂ 30 ତାରିଖକୁ ତାଙ୍କର ଚାର୍ଜ ନେବାର ଥିଲା। କିନ୍ତୁ 30 ତାରିଖ ଦିନ ଆମେ ଆସିଥିଲୁ। 30 ତାରିଖ ଦିନ ସେ ଟୋଟାଲି ସୁଇଚ୍ ଅଫ୍ କଲେ। ଆମେ ଫୋନ୍ ଫାନ୍ ଲଗେଇଲୁ, ଟୋଟାଲି ସେ ଚାର୍ଜ ଫାର୍ଜ ସେ କିଛି ନେଲେନି। ତାପରେ ବର୍ତ୍ତମାନ ଚାର୍ଜରେ ତ ସାର୍ ଆସିଥିଲେ, ଶୁଣାଶୁଣି ଆମର ସେ ସମରାଇ ମାଣ୍ଡିକୁ ଦେଇକି ଯାଇଛନ୍ତି।
ବର୍ତ୍ତମାନ ଚାର୍ଜରେ କିଏ ଅଛନ୍ତି? ସେ କଣ ଅଛନ୍ତି?
କଣ? ସେ ପିଅନ ଅଛନ୍ତି ଆଜ୍ଞା।
ସେ କଣ? ଯୋଉଟା ହାଇସ୍କୁଲ ଯଦି ପିଅନ ଜଣେ ଚାର୍ଜ ନିଏ, ତାହେଲେ କେମିତି କାମ ଚାଲିବ, କେମିତି ସ୍କୁଲ ଚାଲିବ?
ନାଇଁ, ସେଟା ତ ସାର୍ ବହୁତ ଦୁଃଖଦ କଥା।
ନାମ କ'ଣ?
ସମରାୟ ମାରାଣ୍ଡି।
କ'ଣ ଅଛନ୍ତି?
ଏସି ଆସିଷ୍ଟାଣ୍ଟ, ତାମାନେ ସାଇନ୍ସ ପିଅନ।
Science peon.
ହଁ।
ସ୍କୁଲ ନାମ?
ଆଞ୍ଚଳିକ ଚିକିଟାମାଟିଆ ଭୋକେସନାଲ ହାଇସ୍କୁଲ।
ତ ଏବେ ଯୋଉ ସ୍କୁଲରେ ଚାର୍ଜରେ କିଏ ଅଛନ୍ତି? ସ୍କୁଲ ଦାୟିତ୍ୱରେ ଚାର୍ଜରେ, ଅଫିସିଆଲି ଚାର୍ଜରେ କିଏ ଅଛନ୍ତି?
ହେଡମାଷ୍ଟର ମତେ ସେଦିନ ବାଧ୍ୟ କଲେ, କେହି ନଥିବାରୁ ମୁଁ ଚାର୍ଜଟା ନେଇଛି।
କେଉଁ ହେଡ୍ ସାର୍ କିଏ ଥିଲେ?
ମହେନ୍ଦ୍ରନାଥ ଗିରି।
ସେ ରିଟାୟାର କଲେ?
ହଁ।
କେବେ ରିଟାୟାର କଲେ?
ଏ 31 ନା 30ରେ।
ଆଜ୍ଞା, ଯାଇକି କୋଉ ସାର୍ ମାନେ କୋଉ ଚାର୍ଜ ନେବା ପାଇଁ ରାଜି ନ ହେବାକୁ ଆପଣ ନେଇଛନ୍ତି?
ହଁ।
ସୁଆଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।